ନମସ୍କାର। ଆଜି ମାର୍ଚ୍ଚ ମାସ 25 ତାରିଖ, ଶୁକ୍ରବାର। ଆଜି ସନ୍ଧ୍ୟାର ମୁଖ୍ୟ ଖବର। ନମ୍ବର 1, ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ। ପ୍ରଥମେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଭିଭାଷଣ, ଦିବଂଗତ ନେତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ। ଏହାପରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେଇ ରାଜ୍ୟପାଳ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣାରେ ସେବା ଦିଆଯାଉଛି। ରାଜ୍ୟରେ 97 ଲକ୍ଷ ପରିବାର ଉପକୃତ ହେବେ। ବିନା ଖର୍ଚ୍ଚରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଛି। ମୋ ସରକାର ସମବାୟ ବ୍ୟାଙ୍କ ଜରିଆରେ କ୍ଷୁଦ୍ର, ନାମମାତ୍ର, ଭୂମିହୀନ, ଭାଗଚାଷୀ, ପ୍ରକୃତ ଚାଷୀ ଏବଂ ଗ୍ରାମ୍ୟ ମହିଳାଙ୍କ 33,416ଟି ଯୁବଗୋଷ୍ଠୀଙ୍କୁ 219 କୋଟି ଟଙ୍କା ଋଣ ଯୋଗାଇ ଦେଇଛନ୍ତି। କାଳିଆ ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନିମନ୍ତେ ସୁଧହାର 1 ପ୍ରତିଶତରୁ 0% କରାଯାଇଛି, ଯାହାଦ୍ୱାରା 2019-20 ବର୍ଷରେ ସେଗୁଡ଼ିକ ସୁଧମୁକ୍ତ ଫସଲ ଋଣରେ ପରିଣତ ହୋଇପାରିଛି। ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବର୍ତ୍ତମାନ ମାତ୍ର 2% ସୁଧ ହାରରେ ଯୋଗାଇ ଦିଆଯାଉଛି। 2014-15 ମସିହା ପରଠାରୁ ପ୍ରାୟ 31,050 କୋଟି ଟଙ୍କା ବ୍ୟୟରେ 31 ଲକ୍ଷ ପକ୍କା ଘର ନିର୍ମାଣ କାର୍ଯ୍ୟ ସ୍ୱଚ୍ଛତାର ସହିତ ସମ୍ପୂର୍ଣ୍ଣ କରାଯାଇଛି। ହିତାଧିକାରୀମାନଙ୍କ ପାଇଁ ପକ୍କା ଘର ପ୍ରୋତ୍ସାହନ ନୀତି ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ଅନୁକରଣୀୟ ଉଦାହରଣ ସୃଷ୍ଟି କରିଛି। 7,82,000 ହିତାଧିକାରୀଙ୍କୁ 4 ମାସ ଏବଂ 6 ମାସ ଅବଧି ମଧ୍ୟରେ ନିଜ ପକ୍କା ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବାରୁ ପ୍ରୋତ୍ସାହନ ବାବଦରେ 1283 କୋଟି ଟଙ୍କା ସମ୍ପୃକ୍ତ ହିତାଧିକାରୀ ପରିବାରଙ୍କୁ ପ୍ରଦାନ କରାଯାଇଛି। ଗ୍ରାମୀଣ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ 12,25,000 ଯୋଗ୍ୟ ପରିବାର ଚିହ୍ନଟ କରାଯାଇଛି ବୋଲି ବଜେଟ୍ ଅଧିବେଶନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସୂଚନା ଦେଇଛନ୍ତି। ନମ୍ବର 2, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ନ କରି 4 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ଉପରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜନେତାଙ୍କ ହାତବାରିସି ସାଜିଥିବା ତିନି ଜଣ ସରକାରୀ ଅଧିକାରୀଙ୍କ ଠାରୁ ଏହି 4 ଲକ୍ଷ ଟଙ୍କା ଆଦାୟ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲଟ ମାର୍ଚ୍ଚ 31ରେ ସମାପ୍ତ ହେଉଥିବା ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସର ବୈଧତାକୁ 2 ମାସ ବଢ଼ାଇ 31 ମେ 2022 ପର୍ଯ୍ୟନ୍ତ କରିଦେଇଛନ୍ତି। ସେ କହିଛନ୍ତି, ଲୋକଙ୍କ ପାଇଁ ନିଜ ଲର୍ଣ୍ଣର ଲାଇସେନ୍ସ ରିନ୍ୟୁ କରିବାର ଏହା ଶେଷ ମୌକା। ଗେହଲଟ ଆଗକୁ ଟ୍ୱିଟ୍ କରି କହିଛନ୍ତି ଯେ ଯେଉଁ ଲର୍ଣ୍ଣର ଲାଇସେନ୍ସ ବୈଧତା 31 ମାର୍ଚ୍ଚ ସୁଦ୍ଧା ସମାପ୍ତ ହେଉଛି, ସେମାନଙ୍କ ପାଇଁ ଏହି ଅବଧିକୁ 2 ମାସ ଅର୍ଥାତ୍ 31 ମେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 4, ରାସ୍ତାରେ ବାଇକ୍ ଚଳାଇବା ସମୟରେ ପାଖରେ ରଖନ୍ତୁ ଜରୁରୀ ଡକୁମେଣ୍ଟ, ନଚେତ୍ ଭରିବାକୁ ପଡ଼ିବ ହଜାର ହଜାର ଟଙ୍କାର ଚାଲାଣ। ରାସ୍ତାରେ ବାଇକ୍ ଚଳାଇବା ସମୟରେ ଆବଶ୍ୟକ ଡକୁମେଣ୍ଟ ସବୁବେଳେ ନିଜ ପାଖରେ ରଖନ୍ତୁ। ଏହିସବୁ କାଗଜପତ୍ରକୁ ଅପ୍ ଟୁ ଡେଟ୍ ପ୍ରସ୍ତୁତ କରି ରଖିବା ଦରକାର, ଯାହାକି କୌଣସି ବି ଜରୁରୀକାଳୀନ ସ୍ଥିତିରେ କାମରେ ଆସିପାରିବ। ଏହି ଡକୁମେଣ୍ଟ ଇନ୍ସୁରାନ୍ସ କ୍ଲେମ୍ କରିବା ଏବଂ ଗାଡ଼ିର ପରମିଟ୍ ବନାଇବା ଆଦିରେ ସବୁବେଳେ କାମରେ ଆସିଥାଏ। ହେଲେ ଆପଣ ବାଇକ୍ ଚଳାଇବା ସମୟରେ ଆପଣ ଛଅଟି ଜରୁରୀ ଡକୁମେଣ୍ଟ ନିଜ ପାଖରେ ରହିବା ନିହାତି ଜରୁରୀ। ଟୁ ହ୍ୱିଲର ରେଜିଷ୍ଟ୍ରେସନ ସାର୍ଟିଫିକେଟ ବା ଆରସି, ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍, ବାଇକ୍ର ଇନ୍ସୁରାନ୍ସ, ଯାହା ଡକୁମେଣ୍ଟ ବୀମାକର୍ତ୍ତାଙ୍କ ନାମ, ଗାଡ଼ି ରେଜିଷ୍ଟ୍ରେସନ ନମ୍ବର, କଭରେଜ ଟାଇପ୍ ଏବଂ ବୀମା ଅବଧି ଭଳି ସୂଚନା ରଖିଥାଏ। ପଲ୍ୟୁସନ ସାର୍ଟିଫିକେଟ, ଗାଡ଼ି ଚଲାଇବା ପାଇଁ ଫିଟ୍ ଅଛି ବୋଲି ମେଡିକାଲ ସାର୍ଟିଫିକେଟ ଏବଂ ହେଲମେଟ। ଏହି ଛଅଟି ଜିନିଷ ବାଇକ୍ ଚଳାଇବା ସମୟରେ ନିଜ ପାଖରେ ନିହାତି ରଖିବା ଜରୁରୀ ଅଟେ। ନମ୍ବର 5, ଦି କାଶ୍ମୀର ଫାଇଲ୍ସ ଫିଲ୍ମକୁ ବିଭିନ୍ନ ରାଜ୍ୟରେ ଟିକସ ଛାଡ଼ କରାଯିବା ପରେ ଜାତୀୟ ରାଜଧାନୀରେ ସମାନ ଦାବି ରଖିଥିଲେ ବିରୋଧୀ ଭାଜପା। ବିଧାନସଭାରେ ଏହାର ଉତ୍ତର ରଖି ଫିଲ୍ମକୁ ୟୁଟ୍ୟୁବରେ ଅପଲୋଡ କରିଦେବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନମ୍ବର 6, ଆର୍ଥିକ ସଙ୍କଟର ସାମ୍ନା କରୁଥିବା ପଡ଼ୋଶୀ ଶ୍ରୀଲଙ୍କାକୁ ସହାୟତା ପ୍ରଦାନ କରିବ ଭାରତ। ଶ୍ରୀଲଙ୍କାକୁ ତତ୍କାଳ ଡିଜେଲ ପଠାଇବାକୁ ଭାରତ ସରକାର ଘୋଷଣା କରିଛନ୍ତି। ସରକାରୀ କମ୍ପାନୀ ଇଣ୍ଡିଆନ ଅଏଲ କର୍ପୋରେସନ ଶୀଘ୍ର 40,000 ଟନ୍ ଡିଜେଲର ଏକ ବ୍ୟାଚ୍ ଉପଲବ୍ଧ କରାଇବେ। ତେବେ ଏହା ଶ୍ରୀଲଙ୍କାକୁ ପୂର୍ବରୁ ପଠାଯାଉଥିବା ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଠାରୁ ଅତିରିକ୍ତ ହେବ। ସୂଚନା ଅନୁସାରେ, ଗତ କିଛି ସପ୍ତାହରେ ଶ୍ରୀଲଙ୍କାରେ ହଠାତ୍ ଡିଜେଲ ଉପଲବ୍ଧତା ହ୍ରାସ ପାଇଛି। ଏହି ସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତକୁ ଶ୍ରୀଲଙ୍କା ଅନୁରୋଧ କରିଥିଲା। ନମ୍ବର 7, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ ଭଳି ଆଉ ଏକ କାର୍ଯ୍ୟକ୍ରମ ଚଳାଇଛନ୍ତି। ଏହାକୁ ପରୀକ୍ଷା ପେ ଚର୍ଚ୍ଚା ନାମରେ ନାମିତ କରାଯାଇଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଚାରିଟି ଏପିସୋଡ ସମାପ୍ତ କରିଥିବା ବେଳେ ଏପ୍ରିଲ 1ରେ ପଞ୍ଚମ ସଂସ୍କରଣ ହେବ। ଏଥିରେ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବେ ଦେଶର ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କ ସହ ଆଲୋଚନା କରିବେ। ଏନେଇ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଗୁରୁବାର ଦିନ ତାରିଖ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଥିବା କିଛି ଦ୍ୱନ୍ଦ୍ୱ ବାବଦରେ ସେମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।